ଖସି ଯାଇଛି ମାନେ ଏମିତି ଏମିତି ପଡ଼ିଛି ହେଲା, ଏମିତି ପଡ଼ିଛି ପଡ଼ିଛି ପଡ଼ିକି ଆଉ ଘରେ ମାମାକୁ କହିନି କି ପୁଅକୁ କହିନି, ମୋ ପାଖକୁ ଫୋନ୍ କରିଦେଇଛି, ମୁଁ ପଡ଼ିଗଲି, ପଡ଼ିଗଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ବୋପାଲୋ।
ଟୋପି ମୁଁ ପିନ୍ଧିଛି ବୋଲି ଘରଣୀ ଆମର କହୁଛନ୍ତି, ତମେ କ'ଣ ଦିନକୁ ଦିନ ଛୁଆ ପିଲା ହେଇଯାଉଛ? ଆଁ ଦେଖ, ତାର ଜମା ମାନେ ଇଏ ଏତେ ଷ୍ଟାଇଲ କ'ଣ ପାଇଁ ତୁ ଜାଣିନୁ?
ଏତେ ଷ୍ଟାଇଲ କଣ ପାଇଁ? କଣଟାରେ କହନ୍ତି ତୁଚ୍ଛାଟାରେ।
ମାନେ ମୁଁ ଷ୍ଟାଇଲ ମାଇଲେ ଆ ଦେହରେ ଯାଉନି, ମୁଁ ଷ୍ଟାଇଲ ମାଇଲେ ଆ ଦେହରେ ଯାଉନି।
କାଇଁ ମାରିବ ନା?
କାଇଁ ମାରିବ ମାନେ ମୁଁ ଆଉ ଷ୍ଟାଇଲ ମାରିବିନି?
ସବୁ ଦେଖିଦେବେ।
ଦେଖିଦେବେ ମାନେ କିଏ ଦେଖିଦେବ?
କିଏ ଦେଖିଦେବେ ସୁନ୍ଦରିଆ ମୁହଁଟାକୁ।
ସୁନ୍ଦରିଆ ମୁହଁ ଆଉ ଯଦି ଇଏ ହେଇଥାନ୍ତା।
ବୋପାଲୋ, ଦେଖ।
ଚାଲିଛି ଆମର ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର ଚାଲିଛି ଓଡ଼ିଆ ଫିଲ୍ମ। କି ଫିଲ୍ମ ଏଟା? ମା ପରି କିଏ ହବ। ମାମା ତାର ଆସିଲା ଦିନଠୁ ଖାଲି ଓଡ଼ିଆ ଫିଲ୍ମ ଉପରେ ଧ୍ୟାନ, ସବୁ ପୁରୁଣା ଓଡ଼ିଆ ଫିଲ୍ମ ଆଉ ନାଇଁ।
ମା ପରି କିଏ ହବ?
ମା ପରି କିଏ ହବ। ବାহ, ଅତି ଚମତ୍କାର ଦେଖା ଚାଲିଲା ତମର। ଆଉ ଗୁନୁ, ତୁ ଖାଲି ଦେଖେ ଫିଲ୍ମ, ତୋତେ ମଉକା ମିଳିଯାଇଛି, ବୁଝିଲୁ? ଖାଲି କମ୍ପ୍ୟୁଟର ଲଗେଇ ଦଉଛନ୍ତି, ନହେଲେ ମୋ କମ୍ପ୍ୟୁଟର ନ ଲଗେଇ ପାଇଲେ ଇଏରେ ଲଗେଇ ଦଉଛନ୍ତି ମୋବାଇଲରେ।
ମାମା ଥ୍ରୁରେ ଫାଇଦା ଉଠେଇ ଦଉଛି।
ମାମା ଅଛି ବୋଲି ଫାଇଦା ଉଠାଉଛି। ଯାଇଥିଲି ସାଙ୍ଗମାନେ, ରେଲିଂ ଫେଲିଂ ସବୁ ନେଇକି ଆସିଲି, ଏବେ କାମ ହବ। କ'ଣଟା ଧରିକି ଆଣିଲୁ?
ରେଲିଂ ପଛ ପଟରେ ଦେଖ, ମତେ ଲାଜ ନାହିଁ କି ସରମ ନାହିଁ।
ଲାଜ ଯଦି ଲାଗୁଥିଲା ତୁ ଯାଉଥିଲୁ କାଇଁ?
ମତେ ଲାଜ ଲାଗେନି, ମୋ ଘର କାମ ମୁଁ କରିବି, ମତେ ଲାଜ କଣ?
ଆଉ ମୁଁ ମୋର ପୁଅକୁ ନେଇ ଆସିଥାନ୍ତି। ସେ କାଇଁ, ଖୋଲିଦେ ଖୋଲିଦେ।
ପୁଅ ଏମିତି ଧରିକି ନେଇ ପଳେଇ ଆସିଥାନ୍ତା। ହଁ।
ପୁଅ ଧରି ପାରିନଥାନ୍ତା? ପୁଅ ଧରି ପାରିଥାନ୍ତା। ତୁ କିଛି ଜାଣିନୁ। ଏବେ କାମ ହବ ସାଙ୍ଗମାନେ, ଏଇଠି ରେଲିଂ ଲାଗିନି, ଏଇଠି ରେଲିଂ ଫେଲିଂ ଲାଗିବ, ଡୋର ସ୍କ୍ରିନ୍ ଇଏ ଲାଗିବ।
Setting ଲଗେଇବୁ? ମୁଁ ମାପେ ଉଠି।
ଭାବିଲୁ ତୁ ଆମର ଗୋଟେ ମିସ୍ତ୍ରୀ, ମାନେ ତୁ ଆମର ଗୋଟେ ହେଭି ମିସ୍ତ୍ରୀ ହେଲା। ଆରେ ଏଇଟା ବହୁତ ବଡ଼ ହେଇଗଲା ରେ ନା?
ବହୁତ ବଡ।
ନୁହଁ, ଏ 7 ଫୁଟ ମୁଁ କହିଦେଲି, ଏ 6 ଫୁଟ କହିଦେଲେ ଠିକ୍ ହେଇଥାନ୍ତା। ଓ ଉପରେ ଲଗେଇଲୁ, ଉପରେ ଲଗେଇଲୁ ଦେଖିଆ।
ଆଉ ଉପରେ କଣ ବେଶୀ ଇଏ ହେଇଯିବ ନା, ତାର ସେପଟକୁ ପଳେଇବ।
ଆଉ କାଟିଦେବା ତାକୁ ଆଉ।
ଆଉ ତାର ସେପଟକୁ ପଳେଇଲେ ପଛେ ପଳେଇବ ଆଉ।
ତାର ସେପଟକୁ ଲାଗି ହବ ତ?
ହଁ, କିନ୍ତୁ ୱିଣ୍ଡୋ ସ୍କ୍ରିନ୍ ଟା ପୁରା ଛୋଟ ପଡିଯିବ। ୱିଣ୍ଡୋ ସ୍କ୍ରିନ୍ ଏଇଠୁ ଲାଗିବ ସେଇଟା।
ହଁ, ଚଳିବ, ସିଆଡ଼କୁ ଫାଙ୍କା ରହିଲେ ଚଳିବ। ତାର ଗୀତ ଚାଲିଛି, ନାଚ ଚାଲିଛି, ସେ ତାଙ୍କର ଓଡ଼ିଆ ଫିଲ୍ମ। ଖାଲି ମୁଢ଼ି ମିକ୍ସଚର ଟିକେ ଦେଲେ ସେ ତାଙ୍କର ବସିକି ଖାଇବେ।
ହଲିବେନି। ମାମା ଯଦି ଫିଲ୍ମ ମୋବାଇଲ ଗୋଟେ ଧରେଇଦବ, ସିଏ ଦୁନିଆ ଭୁଲିଯିବେ।
ହଁ ବା। ଗଛଟା ଲଗେଇଲା ଯେ ତାକୁ ଟିକେ ପାଣି ଦଉନି, ଗଛଟା ଶୁଖି ଆଇଲାଣି।
ହୁଁ, ବର୍ଷା ପାଣି ଖାଉଛି, ଆଉ କେତେ ପାଣି ଦେବି?
ବର୍ଷା ପାଣି କୋଉଠି ଖାଉଛି? କାଇଁ ଗଛରେ ତ ଫୁଲ ଫୁଟୁନି।
କଣ ଲଗଉ ଲଗଉ?
ଆରେ ଏଥିରେ ଫୁଲ ଫୁଟୁଥିଲା, କଣ ଲଗଉ ଲଗଉ ମାନେ କଣ?
ଆସିଲା ବେଳକୁ ସେ ଆଉ ଫୁଟୁନି।
ଆଉ ଫୁଟୁନି କଣ? ଫୁଟୁଥିଲା।
ସେଇଠି ହେଲେ ଭଲ ଫୁଟୁଥିଲା, ଏଇଠି
ଆଉ ସେଇଠି ଯୋଉ ଗାତଟା ହେଇଛି ସେଇଟାକୁ ଭରିଦେ, ସେ ମାଟିଟାକୁ, ସେ ମାଟିକୁ ଭରିକି ସେ ଇଟା ଫିଟା ଗୁଡ଼ା ବାହାର କରିଦିଅ। ହୁଁ।
କୋଉ ଇଟା ବାହାର କରିଦେବି?
ସେ ଯୋଉ ଇଟା ଗୁଡ଼ାକ।
ଏଇଟା କାଇଁ?
ନା, ବାହାର କରିଦେବୁ, ଭଲ ଦେଖାଯିବ ନା। କୁଆଁର ପୁନେଇ ସାଙ୍ଗମାନେ, କାଲି ଥିଲା ଆମର କୁଆଁର ପୁନେଇ। କୁଆଁର ପୁନେଇରେ ଯାଇଥିଲା ଆମ
ମାମା ଆଜି କହୁଛନ୍ତି, ଆଜି ଶୀତ ଲୁଚିକି ପଳେଇ ଆଇଲା। ଆଉ ମୁଁ କହିଲି ଲୁଚିକି ପଳେଇ ଆଇଲା ନା, ଶୀତ ଛକିକି ଥାଏ। କୁଆଁର ପୁନେଇ ଦିନ ଯେତେବେଳେ ଯୋଉ ଆଞ୍ଜୁଳି ଟେକନ୍ତି, କୁଲା ଟେକନ୍ତି, ସେ କୁଲାରେ ବସିକି ପଳେଇ ଆସେ। କୁଲାରେ ବସିକି ପଳେଇ ଆଇଛି ଶୀତ, ସେଇଥିପାଇଁ କାଲିଠାରୁ ଶୀତ ଲାଗୁଛି। ଏତେ କଥା ଜାଣି
ସେ ଜାଣିଛି ଆଉ ଶୀତ ଲୁଚିକି ଆସେ ଆଉ।
ସେ ଶୀତ ଲୁଚିକି ଆସେ, ଛକିକି ଥାଏ। ଆଉ ଆଞ୍ଜୁଳି ଟେକନ୍ତି ଯେତେବେଳେ, କୁଲା ଟେକନ୍ତି, ଇଏ ପଳେଇ ଆସେ। କାଲି ଫୁଲ ଫୁଟିବ, ଧଳା ଫୁଲ ବୋଧେ ଦିଟା ଖଣ୍ଡେ ଫୁଟିବ କାଲି। ଏ କଢ଼ ତ ଆଜି ହେଲେ କଢ଼ 3 ଦିନ 4 ଦିନ ପରେ ଫୁଟୁଛି, ଯୋଉ ବଡ ତରାଟ, ଥୋପା ତରାଟ।
ଆଉ ଇଏ ଫୁଟୁନି ମନ୍ଦାର ଫୁଲ? ମନ୍ଦାର ଫୁଲ ଫୁଟୁଛି।
ଡେଲି ଫୁଟୁଛି ମନ୍ଦାର ବି। ଆହୁରି କେତେ ଫୁଟିଛି, ତୋଳା ହେଇନି।
କାଇଁ ତୋଳି ପାଇଲୁନି?
ମାମା ତୋଳିଛନ୍ତି, ତାଙ୍କର ହାତ ଯେତିକି ପାଇଛି ପାଇଛି। ମୁଁ ଷ୍ଟୁଲ ପକେଇ ପୁରା ଡାଳ ଟାଣି ଟୁଣି ମୁଁ ପୁରା ଲଟକି ପଡେ ସେ ଗଛରେ।
ହୁଁ, ଲଟକେ ଝୁଲି ପଡୁଆ, ସେଇ ଲାଗି ଗଛଟା ସବୁ ଝୁଲି ଯାଇଛି।
ଆଜି ଯୋଉ କଚଡା ଖାଇଛି ସାଙ୍ଗମାନେ।
ସାଙ୍ଗମାନେ, ମୁଁ କହୁଛି କିନ୍ତୁ ପଡ଼ିଛୁ, ମୁଁ କହୁଛି। ଏଇଠି ଆମର ଏଇଠି ଧୋଉଥିଲୁ ନା?
ହଁ, ଏଇଟା ଧୁଆ ଧୁଇ କରୁଥିଲି ସକାଳଟା।
ଧୁଆ ଧୁଇ କରୁଥିଲା। ଏଟା ଧୁଆ ଧୁଇ କରିକି ସେ ସେପଟକୁ ଯାଉଥିଲା ଧୋଇବା ପାଇଁ, ମାନେ ଖସି ଯାଇଛି। ମୁଁ ସକାଳୁ ଡ୍ୟୁଟି ପଳେଇଛି, ଖସି ଯାଇଛି ମାନେ ଏମିତି ଏମିତି ପଡ଼ିଛି ହେଲା, ଏମିତି ପଡ଼ିଛି ପଡ଼ିଛି ପଡ଼ିକି ଆଉ ଘରେ ମାମାକୁ କହିନି କି ପୁଅକୁ କହିନି, ମୋ ପାଖକୁ ଫୋନ୍ କରିଦେଇଛି, ମୁଁ ପଡ଼ିଗଲି, ପଡ଼ିଗଲି। କୋଉଠି ପଡ଼ିଗଲି? ମୁଁ ଧୋଉଥିଲି, ମୁଁ ପଡ଼ିଗଲି। ତତେ କିଏ କହିଥିଲା ଧୋଇବା ପାଇଁ?
ଧୋଉଥିଲି, ବାହାରେ ଧୋଉଥିଲେ ନା। ମାମା କହୁଛନ୍ତି, ଦିନ ରାତି ଘର ପୋଛୁଛି, ସେ ଘର ପୋଛି ପୋଛି ତୁ ଚିକଣ କରିଦେଲୁନି, ଖାଲି ଗୋଡ଼ ଘଷୁଛି ମଣିଷର। ସାଇକେଲ ସଜାଡ଼ିବୁନି? ନନାକୁ ନେଇକି ଯାଉନୁ। ନନାକୁ ଡାକେ ଏଠି, କହ ମାମା ଡାକୁଛି।
ସିଏ ସାଇକେଲ ମୋତେ କାହିଁ ଲାଗୁନି ଆଜି ଆଉ ସଜଡ଼ା ହେଇପାରିବ।
କାଇଁ ହବନି? ଆଜି ସକାଳେ ଯୋଉ ମାର୍କେଟ ଯାଇଥିଲି, ମତେ କହୁଛି ସାଇକେଲ ଦୋକାନ ତ ସେ ଦୋକାନ ସାଇଡରେ ନା।
ଆରେ, ତା ସାଇକେଲଟା ନେଇଯା, ମୂଷାକୁ ନେଇଯା, ମୂଷାକୁ ନେଇଯା, ତା ସାଇକେଲ ବି ନେଇଯା। ପଙ୍କଚରଟା ମରେଇକି ନେଇ ଆସିବ ପଙ୍କଚର ଦୋକାନରେ, ପଙ୍କଚରଟା ମାରିଦେବ।
ସେଇ ଯୋଉ ଭିତରକୁ, ଡେଲି ମାର୍କେଟ ଭିତରକୁ ଯୋଉଟା।
ହେଲା, ହଁ, ଏଇଠି ଅଛି, ଏଇଠି ମାରିଦେବୁ। ଏ ଯୋଉ ମୁଦୁଲି ପାଖରେ, ମୁଦୁଲି ପାଖରେ ମାରିଦେବୁ। ସେ ଯଦି କହିବ ଟ୍ୟୁବ୍ ଫ୍ୟୁବ୍ ଚେଞ୍ଜ କରିବା କଥା, ଦେଖିବୁ, ଚେଞ୍ଜ କରିବୁ, ମୋତେ ଫୋନ୍ କରିବୁ, ମୁଁ ତାକୁ ପେମେଣ୍ଟ କରିଦେବି। ଆଉ ଯା।
ସକାଳେ ଯାଇଛି ମୁଁ ଗୁଡୁ ଦୋକାନ ଯାଇଛି କଣ ଜିନିଷ ଆଣିବାକୁ, ଯୋଉ ଆଣିବାକୁ ଯାଇଥିଲି, ତା ସକ୍ସ ଫକ୍ସ ଆଣିବାକୁ ଯାଇଥିଲି, ତା ପାଖରେ ତ ସେ ସାଇକେଲ ଦୋକାନଟା। ସେ ମାମା ସାଇକେଲ ନେଇ ଆସିଥିଲେ।
ଆରେ, ତମେ ସକାଳେ ଯାଇଥିଲ, ଗଡ଼େଇ ଗଡ଼େଇ ନେଇ ଯାଇନଥାନ୍ତ?
ମୁଁ ସାଇକେଲ ବିଷୟରେ କଣ ଜାଣିଛି?
ସାଇକେଲ ବିଷୟରେ ତୁ କ'ଣ ଜାଣିବା ଦରକାର? ସାଇକେଲ ଦୋକାନରେ ଜାଣିବ ନା ତୁ କ'ଣ ଜାଣିବୁ?
ହଁ, ସିଏ ବା କହିଲା, ମତେ କହିଲା, ମାମା ନେଇ ଆସିଥିଲେ ହେଇଥାନ୍ତା, ଗଡେଇ ଗଡେଇ ନେଇ ଆସିଥିଲେ ହେଇଥାନ୍ତା। ମୁଁ କହିଲି, ମୁଁ ଏଇଠି ସଜାଡ଼ିଥାନ୍ତି, ମୁଁ ସାଇକେଲ ବିଷୟରେ କିଛି ଜାଣିନି, କଣ ଲାଗିବ କଣ ନାହିଁ ମୁଁ ଜାଣିନି, ମୁଁ କଣ ଆଣିବି?
ସିଏ ସିଏ
ତମେ ଯେମିତି କହିଲ, ସିଏ ସେମିତି କହିଲା। ତୋର କଣ ଦରକାର ସେ ସାଇକେଲ?
ସିଏ ତାର ଟିଭି ଭିତରେ ଏମିତି ପଶିଛି ଯେ ଟୋଟାଲ ଆସିବା ପାଇଁ ତାର ଇଚ୍ଛା ନାହିଁ, ବୁଝିଲୁ କାର୍ତ୍ତିକ? ପଙ୍କଚର ହେଇଗଲାଣି ବା, ସିଏ ବା 3 ମାସ ହେଲାଣି।
ଆଉ କେତେ ସୁନ୍ଦର ସାଇକେଲ, ତାର ଜଙ୍ଗକୁ ଲାଗି ନଥିଲା ଆଜି।
ସବୁଠୁ ତା ଉପରୁ ଆଉ ଓହ୍ଲେଇବୁନୁ, ମାନେ ଖଟ ଉପରେ ଦେଖ, ସେ ତାର ଚଢ଼ିକି ସେ ତାର ଲଗେଇଦେଲା, ଲଗେଇଦେଲା। ହାଁ, କ'ଣ କହୁଛୁ? ବଙ୍କା ଟଙ୍କା ତ ଲଗେଇଛୁ, ଆଉ ପୁଣି ତା ଉପରେ ଚଢ଼ିକି କ'ଣ ଦେଖୁଛୁ?
ମୁଁ ଲଗେଇଛି, ତମେ ଲଗେଇଛ।
ଏ, ମିଛ କହିବୁନୁ।
ବଙ୍କା କାମ ଭାଇ ହମାରା नहीं है।
ଆଉ हमारा नहीं और किसका है?
ବଙ୍କା କାମ ତୁମାରା।
ହଁ, ଯୋଉଟା ତ ଖରାପ ହେଇଯିବ ସେଇଟା ମୋର, ଯୋଉଟା ଭଲ ଥିବ। ଏ ଭାଇ, ଏଇଟା ପାୱାର ବନ୍ଦ କରୁନୁ।
ହଁ, କରୁଛି ବା।
ପାୱାର ବନ୍ଦ କର, ଓହ୍ଲା ବା। ତୁ କ'ଣ ସେଇଠି ରହିବୁ ନା କ'ଣ?
ଏଇଟା ବାହାର ଲଗେଇ ଦଉଛି।
ଯାହା ହଉଛୁ, ପୁଅ ତାର ପଳେଇଲା ତାର ସାଇକେଲ ସଜାଡ଼ିବା ପାଇଁ, ଇଆଡ଼େ ମୋତେ ଗୋଟେ କାମରେ ଲଗେଇଦେଲା।
ସେ ଘରେ ଆହୁରି ଅଛି, ଚାଲ।
କୋଉ ଘରେ?
ସେ ଘରେ।
ମୁଁ ଆଉ ଇଏ କାନ୍ଥରେ ତ ଫୁଟୁନି, ଆଉ ତାକୁ କ'ଣ କରିବି?
ସବୁ ହବ।
ଇଏ କାନ୍ଥ ମାନେ ଗୋଟେ ଇଏ କାନ୍ଥରେ କିଛି ବି ଫୁଟୁନି। କ'ଣ ସାଉଣ୍ଡ ହଉଛି?
ଏ କି ଯନ୍ତ୍ର ଧରି ଛିଡ଼ା ହେଇଛ ଗୋଟେ?
ମିଟର।
କି ମିଟର? ନେଟୱାର୍କ? ଓହୋ।
ସେଟଅପ୍ ବକ୍ସର ସେଟିଂ ହେଉଛି, କେତେ ରହିଲେ ସେଟିଂ ହେବ। ଉପରେ ମିସ୍ତ୍ରୀ ଆଉ ତାଙ୍କର ଇଏ କରୁଛନ୍ତି, ଆମେ ତଳେ ଆଉ, ବୁଝିଲ?
ଆମର ଏଣ୍ଟିନା ଲାଗୁଛି ସାଙ୍ଗମାନେ, ଧରିକି ଛିଡ଼ା ହେଇଛନ୍ତି ନେଟୱାର୍କ ଆସୁଛି କି ନାହିଁ ଦେଖିବାକୁ। ଜାଣିଛନ୍ତି କେତେ କ'ଣ ଆସିବ ପଏଣ୍ଟ?
ଅଛନ୍ତି ଉପରେ ଦେଖୁଛନ୍ତି।
ଓହୋ, ତାପରେ ସେ ତାରଟା ଫୁଟେଇକି ସେ
28 ଯାଏ ଆସିଥିଲା, 28 ଯାଇଥିଲା।
ଏ ସ୍କାଇଲାଇଟ୍ ବାଟେ ଇଏ ହବ ତି?
ହଁ, ଏଇ ବାଟେ ଫୁଟେଇକି ପୁରେଇଦେବା।
ଆଜି ସବୁ ଲାଗିଛନ୍ତି ବଡ଼ ସ୍ୱାଇଁ ବାବୁ, ଇଏ ଛୋଟା ସ୍ୱାଇଁ ବାବୁ, ଆଉ ଇଏ ଆମ ମାମା।
କୋଇ ମିଲ୍ ଗୟା ଫିଲ୍ମରେ ଯାଇ ସିଗ୍ନାଲ ଆସେ।
କହୁଛନ୍ତି କୋଇ ମିଲ୍ ଗୟା ଫିଲ୍ମରେ ଯୋଉ ସିଗ୍ନାଲ ଆସେ।
ସିଗ୍ନାଲ ଆସିବା ଭାରି କଷ୍ଟ ଏପଟରୁ, ନେଟୱାର୍କ ଠିକ୍ ସେ ଆସୁନି।
ଦେଖନ୍ତୁ ସାଙ୍ଗମାନେ, 6:30 ବି ଏପର୍ଯ୍ୟନ୍ତ ବାଜିନି, କେତେ ଅନ୍ଧାର ହେଇଗଲାଣି।
ଶୀତ ଦିନ ହେଲାଣି ବା।
ଟାଇମ୍ ଚେଞ୍ଜ ହେଲାଣି। ମାମା ଯେମିତି କହିଥିଲେ, କୁଲାରେ ବସି ପଳେଇ ଆସିଛି ଶୀତ। ଶୀତ ଆସେ, ମାମା କହିଲେ କି ଶୀତ।
କଣ କହୁଛୁ? ବଡ଼ ପାଟିରେ କହ।
ଲାଜ ଲାଗୁଛି। ମାମା ଆଜି କହିଲେ, ମାମା ଆଜି କହିଲେ କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆଜି ପଳେଇ ଯାଇଛି।
ଏଇଟା
ଆଉ ଅଛି।
ତମେ ଜାଣିଥିଲ?
64 ଯାଇ ଏବେ 56।
ହୁଁ। ଏଇଟା ବି ଲାଗିଗଲା ସାଙ୍ଗମାନେ, ଏଠି ଗୋଟେ ଲାଗିଗଲା। ଉଠିଲା ମୁଁ ଦେଖା। ହେଇ ସେ ଘରେ ବି ୱିଣ୍ଡୋ ସ୍କ୍ରିନ୍ ଲାଗିଯାଇଛି, କିନ୍ତୁ ଗୋଟାଏ ମୁଁ ଲଗେଇ ପାରିଲି, ଆଉ ଗୋଟେ ଲଗେଇ ହେଲାନି, ସେ ଖୋଲି ହେଲାନି। କେମିତି ଆମ ସ୍ୱାଇଁ ବାବୁ ଲଗେଇଛନ୍ତି କିଏ ଜାଣେ। ଦେଖୁନ, ଜାଗା ହଉନି, ଫାଳଟା ପଳେଇଲାଣି ତାଜା ଭିତରକୁ। ହଉ, ଟାଇମ୍ ମଧ୍ୟ ଆଉ ଲାଗିବ ଆଉ ଘଣ୍ଟେ। ଫ୍ୟାନ୍ ସେଇଟା ବା, ହଁ।
ହଁ, ହେଇପାରିଲାନି, ଖରାପ ହେଇଗଲା। ଆଁ, ସେ କ'ଣ କହୁଛନ୍ତି, ତାଙ୍କର ସିଗ୍ନାଲ ଧରୁନି, ଆଉ କ'ଣ ହବ? ସିଗ୍ନାଲ ଯେହେତୁ ନ ଧରୁଛି, ସେ ତାଙ୍କ ମିଟର ଫିଟର ଏଠି ଥୋଇ ଦେଇକି ପଳେଇଲେଣି। ସେଇଟାକୁ କ'ଣ ଗୋଟା କହନ୍ତି ବେ? ସେଇଟା ଗଲେଣି ଆଣିବାକୁ ସେ।
ରିସିଭର।
ହଁ।
ରିସିଭର, ସିଗ୍ନାଲଟା ରିସିଭ କରିବ କେମିତି?
ସେଟା ଗୋଟେ ଆଉ ଗୋଟେ କ'ଣ କହନ୍ତି, ତାର ଗୋଟେ ଅଛି, ସେଇଟା କ'ଣ ଗୋଟେ କହନ୍ତି ମନେ ନାହିଁ। ସେ ଗଲେଣି ସେଇଟା ଆଣିବା ପାଇଁ।
ରିସିଭର ବା।
ସେଟା ଗଲେଣି ଆଣିବା ପାଇଁ, କହୁଛନ୍ତି ନୂଆ ଆଣିକି ଲଗାଇବେ। ତା ସେ ପଇସା ନେବେ ତ।
ଆଉ କଣ, ମାଉସୀ ଏଇନା ଯିବେ ଦାନ୍ତ ଦେଇକି ଆଣିବେ, ତମେ ଦବ ଦାନ୍ତ ଦେଇଦବ ନା?
ମାମା, କ'ଣ ତୁ ସେ ତୋ ଗଣାର ତୁଳସୀ ମୁଁ ଦେଖିବୁ ବୋଲି ତୋ ପାଇଁ ମୁଁ ଲଗାଉଛି।
ସିଏ ତାଟକା ହେଇଗଲାଣି ପଇସା।
ମୁଁ ନହେଲେ ଆକ୍ଚୁଆଲି ଲଗେଇ ନଥାନ୍ତି। ହାଁ, ଆଉ ତୁ ମୋବାଇଲ ଡାଟା ସରେଇ ଦେଉଛୁ ଆଉ ଦେଖି ଦେଖି। ଆଉ ଆଜି ଗୋଟେ ଦିନରେ ସେ ଦୁଇଟା ଫିଲ୍ମ ଦେଖି ସାରିଲାଣି। ଗୋଟା ଦେଖିଲା କ'ଣ ସେଟା?
ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା।
ଆଉ ମା ପରି।
ମା ପରି କିଏ ହବ।
ଲକ୍ଷ୍ମଣ ରେଖା ଦେଖି ସାରିଥିଲେ, ଅଳ୍ପ ଟିକେ।
ଆଉ ଯାଉନୁ ଟିକେ ଚାଲି ବୁଲି ଆସିବୁ।
ଜମା।
ଜମା ସେ ଯିବାକୁ କ'ଣ ମାନେ ଖଟ ଉପରୁ ଓହ୍ଲଉନି।
ଚା ବସେଇବି?
ଗୋଟେ ତଳେ ଲଗଉନି। ତାଙ୍କ ସାଙ୍ଗେ ତୋର କ'ଣ ଅଛି? ସେ କ'ଣ ତମ ଘରକୁ ଆଉଛନ୍ତି? ଏ କଥା ନାଗା, ତୁ ସାଇକେଲ ସଜାଡ଼ି ଦେଲୁ? ସାଇକେଲ ସଜଡ଼ା ସଜଡ଼ି ହେଇଗଲା। ସେ ତାର ଆଉ ଘରକୁ ଆସୁନି। ସେ ଟୋଟାଲ ଆସୁନି। ମୁଁ କହିଲି କ'ଣ ତା ବ୍ରେକ୍ ଫ୍ରେକ୍ ସବୁ ଠିକ୍ ଅଛି? ସେ ଟୋଟାଲ ଘରକୁ ଆସୁନି। ହେଇବା ଖାଲି ଟେକି ହେଇ ଚଲାଉଛି ରାସ୍ତାରେ। ଆଉ କ'ଣ ହେଉଛି ଇଏ ଟାଟା ସ୍କାଇ 700 ଟଙ୍କା ମୋତେ ଲାଗୁଛି ଇଏ ନେଇଯିବ ଲଗେଇବା ପାଇଁ 700 ଟଙ୍କା ହେଲା। ଶାଶୁ ବୋହୂ ତାଙ୍କର ଏଠି ବସି ଗୁପ୍ତଗୁ କରୁଛନ୍ତି। ଚୁପ୍ କିନି ଆସି ଏଠି ବସି ଯାଇଛନ୍ତି ରୋଷେଇ ଘରେ।
କଥା ହଉଥିଲୁ ଭିଡ଼ିଓ କଲ୍।
ଏଠି ଚୁପ୍ କିନି ବସି
ଦେଇ ଆସିଛି ଘରକୁ ଅରୁଆ ଡାଲମା ଖାଇବାକୁ।
ଆଜି କ'ଣ କି ଅରୁଆ ଡାଲମା ହବ?
ପାଳି।
କାହାର?
ପୁନେଇ ପାଳି ଦୁକାନ।
ଧୁକୁଡ଼ି ଘର। ହଁ, ସେ ମୁଁ କହୁଛି ଆଉ ଶାଶୁ ବୋହୂ ଗଲେ କୁଆଡ଼େ? ଦେଖିଲା ବେଳକୁ ଏଠି ଆସି ଲୁଚିକି ବସିଛନ୍ତି। ଆଉ ମୁଁ କହିଲି ଏଇଟା କ'ଣ ଚଲେଇଛନ୍ତି ଆଉ।
ଲୁଚିକି କଣ? ମୁଁ ତମେ ସେତେବେଳେ ଫୁସୁର ଫୁସୁର କାହା ସାଙ୍ଗରେ ହଉଥିଲ, ମୁଁ ଭାବିଲି ଆସିଲେ କି କଣ।
ନା, ପ୍ରଶାନ୍ତ ଛିଡ଼ା ହେଇଥିଲା, ପ୍ରଶାନ୍ତ ସାଙ୍ଗରେ ଗପୁଥିଲି। ସେ ଯାଇଛି କୁଆଡ଼େ, ଏତେବେଳ ହେଲାଣି ଆସିନି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଟାଟା ସ୍କାଇ ଏପର୍ଯ୍ୟନ୍ତ ଲାଗିପାରିଲାନି, ସେ ସେଟିଂ କରି କରି ହେଲାନି।
କାଲି
ସେ ପଳେଇଲାଣି, ସେ କାଲି ଆସି ଲାଗିବ।
ଲାଗିଯାଇଥିବ।
ଟାଟା ସ୍କାଇ ଲାଗିବ ଆଉ କ'ଣ ଲାଗିବ ମୁଁ କିଛି ଜାଣିପାରୁନି। ଏତେବେଳକୁ ନାସାରେ ଯାଇ ପହଞ୍ଚି ସାରନ୍ତାଣି ମଣିଷ, ରକେଟ୍ ଛାଡ଼ି ସାରନ୍ତାଣି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।